ଏତେ ଅଧିକ କ୍ୱାଣ୍ଟିଟିରେ ଏତେ କମ୍ ପଇସା କେମିତି ନେଉଛନ୍ତି ଆପଣ? ଲାଭ କ'ଣ ହେଉଛି ଏଥିରେ?
ସିଟି ଏରିଆ ହେଇଥିଲେ ଅଧିକା 5 ଟଙ୍କାରେ ବିକିଲେ ଚଳିବ। ମଫସଲିଆ ଗାଁରେ ବୁଢ଼ା ବୁଢ଼ୀ ଲୋକ ଖାଉଛନ୍ତି, 5 ଟଙ୍କା 10 ଟଙ୍କାର କିଲୋରେ ହେବ। ଆଉ ମହଙ୍ଗା କଲେ ମୁଁ ଘରେ ଏହା ଧରି ଏଠି ବନଉଥିବି, ଘରକୁ ଘୁଁଥିବି, ଆଉ ତା ରହୁନି ଆଉ।
ଆଚ୍ଛା ଆଚ୍ଛା।
ଆଉ ବେପାର ବାଲେ ବେପାରକୁ ଦେଖିଲେ ମଫସଲିଆ ଗାଁରେ ଠିକ୍ ଉପରେ ବନେଇଲେ ହେବ। ଆଉ ବୁଢ଼ା ବୁଢ଼ୀ ମାନଙ୍କୁ 5 ଟଙ୍କା ମିଳୁଥିଲା, ତାଙ୍କୁ 5 ଟଙ୍କାରେ ମାଗୁଥିଲେ ଘରେ। ଏ 1000 ମିଲରୁ 10 ଟଙ୍କା ନେଇ ମାଗିଲେ, ତାଙ୍କୁ ଖୁସିରେ ଦେଲେ, ତାଙ୍କୁ ଖୁସିରେ ଖାଇଲେ।
ନମସ୍କାର, ଜୟ ଜଗନ୍ନାଥ। ମୋର ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ମୁଁ ଜଣାଉଛି। ଏଇଟା ମୋର ପ୍ରଥମ ଫୁଡ଼୍ ବ୍ଲଗ୍। ଆପଣ ଏ ଫୁଡ଼୍ ବ୍ଲଗ୍ ଚ୍ୟାନେଲରେ ଆପଣ ତ ସହରାଞ୍ଚଳ ଦେଖିଥିବେ, ଅନେକ ପ୍ରକାର ଚ୍ୟାନେଲ୍ ଅଛି, ସହରାଞ୍ଚଳ ଦୋକାନ ଗୁଡ଼ିକର ଫୁଡ଼୍ ଗୁଡ଼ିକୁ ଦେଖାଉଛନ୍ତି। କିନ୍ତୁ ଆମର ଏ ଚ୍ୟାନେଲରେ ଫୋକସ୍ ରହିବ ଯେ ଗ୍ରାମାଞ୍ଚଳ ଯେଉଁ ଲୁଚାୟିତ ହୋଇକି ରହିଛି, ସେ ସବୁ ଦୋକାନ ଗୁଡ଼ିକୁ ଆମେ ଦେଖେଇବୁ। ଆଉ ଗ୍ରାମାଞ୍ଚଳରେ କ'ଣ ହେଉଛି ବା ସେଟାକୁ ଗାଁ ଗହଳିଆ କୁହାଯାଏ। ଗାଁ ଗହଳିରେ କ'ଣ କରାହେଉଛି ନା ଅନେକ ପ୍ରକାରର ହୋଟେଲ ଅଛି, କିନ୍ତୁ ଗାଁ ଗହଳିରେ କ'ଣ କରାହେଉଛି ନା ଅଧିକ କ୍ୱାଣ୍ଟିଟି ଦିଆଯାଉଛି କିନ୍ତୁ କମ୍ ପଇସା ନିଆଯାଉଛି। କିନ୍ତୁ ସହରାଞ୍ଚଳରେ ତାହା ହେଉନି। ସହରାଞ୍ଚଳ କ'ଣ କମ୍ କ୍ୱାଣ୍ଟିଟି କିନ୍ତୁ ଅଧିକ ପଇସା ନେଉଛନ୍ତି। ଆଜି ଆମର ପ୍ରଥମ ଭିଡ଼ିଓଟି ବନେଇବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଏରିଆରେ ଥିବା ମୁନ୍ନା ଭାଇଙ୍କ ହୋଟେଲ। ମୁନ୍ନା ଭାଇଙ୍କ ହୋଟେଲକୁ ଯିବା। ଆଉ ମୁନ୍ନା ଭାଇ ହୋଟେଲଙ୍କର ବହୁତ ଫେମସ୍ ହେଉଛି ଚିପ୍ସ, ମାନେ ଅଧିକ ପରିମାଣର ସବୁକିଛି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଚିପ୍ସରେ ତାଙ୍କର ବହୁତ ପରିମାଣରେ ସରୁଛି। ତ ମୁନ୍ନା ଭାଇଙ୍କ ହୋଟେଲକୁ ଯିବା ଆଉ ଚିପ୍ସଟା କେମିତି ପ୍ରସ୍ତୁତ କରୁଛନ୍ତି ଆଉ ଦେଖିବା। ଆଉ ମୁନ୍ନା ଭାଇଙ୍କର ଚିପ୍ସ ମାନେ ଅଧିକ କ୍ୱାଣ୍ଟିଟିର କିନ୍ତୁ କମ୍ ପରିମାଣ, ମାତ୍ର 10 ଟଙ୍କା। ନିଶ୍ଚୟ ଆପଣ ଦେଖିବେ ଆଉ ଭିଡ଼ିଓର ମଧ୍ୟ ମଜା ନେଇପାରିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା ମୁନ୍ନା ଭାଇଙ୍କର ହୋଟେଲକୁ ଯିବା। ମୁନ୍ନା ଭାଇ ହୋଟେଲ କେମିତି ଚିପ୍ସ ପ୍ରସ୍ତୁତ କରୁଛନ୍ତି ତାହା ଦେଖିବା। ଆଉ ଅନେକ ଯେଉଁ ଆଇଟମ୍ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ସେ ଆଇଟମ୍ ଗୁଡ଼ିକୁ ମଧ୍ୟ ଦେଖିଦେବା। ଦେଖନ୍ତୁ, ଭାଇନାଙ୍କ ଦୋକାନରେ ବି ଆମେ ପହଞ୍ଚି ସାରିଲୁଣୁ। ମୁନ୍ନା ଭାଇନା ଏବେ ଦୋକାନ ଓପେନ୍ କଲେ। ଆଉ ମୁନ୍ନା ଭାଇନାଙ୍କ ଆଗରୁ ଆମେ କଥା ହେଇଥିଲୁ ଯେ ଆସିବା ପାଇଁ। ମୁନ୍ନା ଭାଇନା ବି କହିଥିଲେ ଆସିବା ପାଇଁ, ଆଉ ସେ କହିଥିଲେ 3ଟା ଅଧକୁ ଆସିବେ। ତେଣୁ ଆମେ ତାଙ୍କେ ଆସିବା ପୂର୍ବରୁ ଆମେ ଆସିକି ପହଞ୍ଚି ସାରିଲୁଣୁ ମୁନ୍ନା ଭାଇଙ୍କ ଦୋକାନରେ। ମୁନ୍ନା ଭାଇନା ପ୍ରଥମେ ସିଙ୍ଗଡ଼ାଟା ପକାଇଲେ। କାହିଁକି ସିଙ୍ଗଡ଼ା ପକାଇବାର କାରଣ ହେଉଛି ଯେ ତେଲ ଟିକେ ନର୍ମାଲ୍ ଥଣ୍ଡା ଥିଲେ ସିଙ୍ଗଡ଼ାଟା ପକାଇଲେ ସିଙ୍ଗଡ଼ାଟା ଭଲ ହେବ। ତ ସିଙ୍ଗଡ଼ା ତ ଏବେ ଛାଣୁଛନ୍ତି, ଆହୁରି ଆଗକୁ ତାଙ୍କେ କଦଳୀ ଭାଜି ଆଉ ବରା ଆଉ ଆଳୁଚପ୍, ତାପରେ ପରେ ସେ ଲାଷ୍ଟକୁ ଚିପ୍ସ ଛାଣନ୍ତି। ଚିପ୍ସ ଛାଣିବା ବହୁତ ଲେଟ୍ ବି ହୁଏ। ଚାଲନ୍ତୁ ଦେଖିବା ଚିପ୍ସରେ ସେ କ'ଣ କ'ଣ ପକାଉଛନ୍ତି। ଲୁଣ ଏବେ ପକାଇ ସାରିଲେଣି, ଏବେ ସ୍ପେଶିଆଲ ମସଲାଟା ପକାଉଛନ୍ତି। ଏବେ ମରିଚ ଗୁଣ୍ଡ ପକାଉଛନ୍ତି। ଏ ମରିଚ ଗୁଣ୍ଡଟା ଘରେ ବନେଇଛନ୍ତି ତାଙ୍କେ। ଏବେ ଫୁଡ଼୍ କଲର୍ ପକାଇଲେ। ଏବେ ଏଇଟା କର୍ଣ୍ଣଫ୍ଲାୱାରଟା ପକାଇଲେ। ଏବେ ବେସନ ପକାଇଲେ। ଆମେ ଦେଖିଲୁ ଭାଇନା କିଛି ଚିପ୍ସରେ ଅଧିକ କିଛି ପକାଉନାହାନ୍ତି। ଲୁଣ, ମରିଚ ଗୁଣ୍ଡ ଆଉ ମସଲା ଅଧିକ କିଛି ସେ ପକାଉନାହାନ୍ତି, ଆଉ ଏସବୁକୁ ନେଇକି ସେ ଚିପ୍ସ ବନାଉଛନ୍ତି। ସିଙ୍ଗଡ଼ା ଏବେ ହୋଇସାରିଛି। ଦେଖନ୍ତୁ, ସିଙ୍ଗଡ଼ା ବି ବହୁତ ଭଲ ଦେଖାଯାଉଛି। ଆଉ ସିଙ୍ଗଡ଼ା ବି ଖାଇବା, ସିଙ୍ଗଡ଼ା କେମିତି ଲାଗୁଛି ତାର ଟେଷ୍ଟଟା। କିଛି କିଛି ପାଣି ପକାଇକି ମିଶାଇବେ।
ମିଶାଇଲା ପରେ ତାକୁ ଘାଣ୍ଟିକି ରଖିବେ। ତାପରେ ଚିପ୍ସ ଲାଷ୍ଟକୁ ପକାଇବେ। ତେଲ ଏବେ ଗରମ ହୋଇସାରିଲାନି। ଦେଖନ୍ତୁ, ଆଳୁ ଚପ ଗୁଡ଼ିକୁ ତେଲରେ ପକାଉଛନ୍ତି। ଆମେ ଶୁଣିଛୁ ଭାଇନାଙ୍କର କଦଳୀ ଭାଜି ବି ଭଲ ଲାଗୁଛି, ଆଉ କଦଳୀ ଭାଜିର ସାଇଜ୍ଟା ଟିକେ ବଡ଼ ଟିକେ ରହୁଛି। କଦଳୀ ଭାଜିଟା ହେଇସାରିଲା ପରେ ଆପଣ ଦେଖିପାରିବେ। ଆଳୁଚପ, କଦଳୀ ଭାଜି, ସିଙ୍ଗଡ଼ା ସବୁ ହୋଇସାରିଲାନି। ମ୍ୟାରିନେଟ୍ କରି ରଖିଥିଲେ ଯେଉଁ ଚିପ୍ସଟା, ସେ ଏବେ ଚିପ୍ସଟା ପକାଇଲେ। ମୁନା ନା, ଦୋକାନ ଖୋଲିବାର ପ୍ରାୟ କେତେ ବର୍ଷ ହେଲାନି ଏଇଟା?
5 ବର୍ଷ ହେଲା।
5 ବର୍ଷ ହେଲାନି?
ହଁ।
ହଁ, ଦିନକୁ ପ୍ରାୟ ତୁମର କେତେ କିଲୋ ପନିପରିବା ଚିପ୍ସରେ ସରୁଥିବ?
ଆଗେ 10 ସରୁଥିଲା, 15 ଥିଲା, 15ରୁ 20 ହେଇଗଲା।
ଭାଇନା, ଏତେ ଅଧିକ କ୍ୱାଣ୍ଟିଟିରେ ଏତେ କମ୍ ପଇସା କେମିତି ନେଉଛନ୍ତି ଆପଣ? ଲାଭ କ'ଣ ହେଉଛି ଏଥିରେ?
ସିଟି ଏରିଆ ହେଇଥିଲେ ଅଧିକା 5 ଟଙ୍କାରେ ବିକିଲେ ଚଳିବ। ମଫସଲିଆ ଗାଁରେ ବୁଢ଼ା ବୁଢ଼ୀ ଲୋକ ଖାଉଛନ୍ତି, 5 ଟଙ୍କା 10 ଟଙ୍କାର କିଲୋରେ ହେବ। ଆଉ ମହଙ୍ଗା କଲେ ମୁଁ ଘରେ ଏହା ଧରି ଏଠି ବନଉଥିବି, ଘରକୁ ଘୁଁଥିବି, ଆଉ ତା ହେଉନି ଆଉ।
ଆଚ୍ଛା ଆଚ୍ଛା।
ଆଉ ବେପାର ବାଲେ ବେପାରକୁ ଦେଖିଲେ ମଫସଲିଆ ଗାଁରେ ଠିକ୍ ଉପରେ ବନେଇଲେ ହେବ। ଆଉ ବୁଢ଼ା ବୁଢ଼ୀ ମାନଙ୍କୁ 5 ଟଙ୍କା ମିଳୁଥିଲା, ତାଙ୍କୁ 5 ଟଙ୍କାରେ ମାଗୁଥିଲେ ଘରେ। ଏ 1000 ମିଲରୁ 10 ଟଙ୍କା ନେଇ ମାଗିଲେ, ତାଙ୍କୁ ଖୁସିରେ ଦେଲେ, ତାଙ୍କୁ ଖୁସିରେ ଖାଇଲେ। ଆମ 10 ମିଳିବାର 5 ଟଙ୍କା ମିଳିବାର, ତା ଭିତରେ ଏବେ 3 ଟଙ୍କା ଆମକୁ ମିଳୁଛି।
ମୁନାଇଙ୍କର ପୁରା ହୃଦୟ ସଫା, ମାନେ ଏମିତି ଅଧିକ କ୍ୱାଣ୍ଟିଟିରେ ଲୋକମାନଙ୍କୁ ଯେଉଁ କମ୍ ଟଙ୍କାରେ ଦେଉଛନ୍ତି, ଏଇଟା ଗୋଟେ ବିରଳ। ଆମର ଗାଉଁଲି ଏରିଆରେ ଚିପ୍ସ ଦେବାଟା ବହୁତ ଅଧିକ କ୍ୱାଣ୍ଟିଟି ହେଉଛି, କିନ୍ତୁ କମ୍ ଟଙ୍କା ଦେଉଛନ୍ତି ମୁନା ଭାଇ। ତାଙ୍କର ହୃଦୟ ଏତେ ସଫା, ମୁଁ ଦେଖିଲି ମାନେ ଚିପ୍ସ ଗୁଡ଼ିକ ବହୁତ ଭଲ ଭାବରେ ଛାଣିଛନ୍ତି, ଆପଣ ବି ଦେଖିପାରିବେ। ଆମର ଏଇଟା ଗ୍ରୀନ୍ ଚିଲିଟା। ମୁନା, ଏଇଟା କ'ଣ କ'ଣ ସବୁ ପଡ଼ୁଛି ଏ ଚିଲିରେ?
ଆଉ ମରିଚ ବାଟା ହେଇଯାଉଛି, ତାକୁ ସିଝେଇକି ମରିଚ ବାଟା ହେଉଛି, ବିଟ୍ ଲୁଣ ପଡ଼ୁଛି, ଦହି ପଡ଼ୁଛି, ଆଉ ଆମ୍ବ ଅଦା ଟିକେ ପଡ଼ୁଛି। ଆଉ ସେଥିରେ ଘାଣ୍ଟା ଘାଣ୍ଟି କରିକିରି ସେ ସାଇଜ୍ କରିକିରି ଫ୍ରେଶ୍ କରିକି ଦିଆହେଉଛି। ଆଉ ସେଥିରେ ଭିନେଗାର, ଚାଇନା ସାଲ୍ଟ, ଜିରୋ।
ଆଚ୍ଛା, ଚାଇନା ସଲ୍ଟ ବି ପକାଉଛି?
ଜିରୋ।
ଜିରୋ, ଚାଇନା ସଲ୍ଟ ପୁରା ଜିରୋ। ଆପଣ ଏତିକି ପରିମାଣ ଚିପ୍ସ ଯେଉଁଠି ବି ଦେଖିବେ 20 ଟଙ୍କା, କିନ୍ତୁ ଆମର ମୁନା ଭାଇଟି ପୁରା 10 ଟଙ୍କାରେ ମିଳିବ। ମୁନା ଭାଇଙ୍କର ଚିପ୍ସ ମାନେ ବହୁତ କମ୍ ଟଙ୍କାରେ ଏତେ ପରିମାଣର କ୍ୱାଣ୍ଟିଟି ପରିମାଣ ଚିପ୍ସ ଦେଉଛନ୍ତି। ମାନେ ଆମ ଗାଉଁଲି ଏରିଆରେ ବହୁତ ଦେଖିବାଟା ବହୁତ କମ୍, ମାତ୍ର 10 ଟଙ୍କା ଏତିକି ଚିପ୍ସ। ମୁନା ଭାଇନାଙ୍କର ଏବେ ଚିପ୍ସକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଆଉ କ'ଣ ବାପା ଦେବି କହିଲି କହ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଚିଲିଟା ବି ବହୁତ ବଢ଼ିଆ ହେଇଛି। ଆଉ ଆମର ଚିପ୍ସ ଏତେ ଟେଷ୍ଟ ଲାଗୁଛି, ଆପଣ ବି ବିଶ୍ୱାସ କରିପାରୁନଥିବେ। ଆପଣ ନିଶ୍ଚୟ ଆସିକି ମୁନା ଭାଇଙ୍କ ହୋଟେଲକୁ ଆଉ ଥରେ ଚିପ୍ସ ଖାଆନ୍ତୁ, ଆପଣ ବି ଜାଣିପାରିବେ ମୁନା ଭାଇଙ୍କର ଚିପ୍ସ କେତେ ଟେଷ୍ଟ ଲାଗୁଛି, ଆପଣ ବି ଜାଣିପାରିବେ।
ପିଲା ଅଛି ତ ସିଙ୍ଗଡ଼ା ଟିକେ।
ଚିପ୍ସର ସବୁ ଟେଷ୍ଟ ନେଇସାରିଲେନି, ଏବେ ବାକି ଗୁଡ଼ିକ ଟେଷ୍ଟ କରିବା। କଦଳୀ ଦେଖ, ମାନେ କେତେ ବଡ଼। ବଢ଼ିଆ ଟେଷ୍ଟ ବି ଲାଗୁଛି କଦଳୀ। ଆଉ ଆମର ଆଳୁ ଚପ୍, ଦେଖ, ଆଳୁ ଚପ୍ କହୁଛନ୍ତି, ବହୁତ ସଫ୍ଟ ପୁରା ଆଳୁ ଚପ୍ଟା। ଏଇଟା ବରା, ବରା ବି ବହୁତ ବଡ଼, ମାନେ ବରା ବି ପୁରା ନରମ ପୁରା ଦେଖାଯାଉଛି, ଦେଖନ୍ତୁ। ସିଙ୍ଗଡ଼ା, ସିଙ୍ଗଡ଼ା ଦେଖନ୍ତୁ, ସିଙ୍ଗଡ଼ାରେ ଆଳୁ ପୁରା କଷା ହୋଇକି ପକେଇଛି ସିଙ୍ଗଡ଼ା, ଇଏ ଗୋଟେ ଅଲଗା ପ୍ରକାର। ଭାଇ, ଆମର ଏଠି ଚିପ୍ସ କେତେ ଦିନ ହେଲା ଆପଣ ଖାଇଲେଣି ମୁନା ଏଠି?
ଚିପ୍ସ ଏଠି ଦୋକାନ ଆରମ୍ଭ ହେଲା ଆମେ ଖାଉଛୁ, ଆମ ଘର ପାଖରେ। ଆଉ ଭଲ ଟେଷ୍ଟ ମଧ୍ୟ ରହୁଛି।
ଆଚ୍ଛା, 10 ଟଙ୍କାରେ ବହୁତ ଆପଣ ସଫିସିଏଣ୍ଟ।
ସଫିସିଏଣ୍ଟ।
କିନ୍ତୁ ଏଠା ଆପଣ ଯଦି କେଉଁଠି ଯଦି ଖାଇବେ, କେତେ ଟଙ୍କା ପ୍ରାୟ ମିଳ ହେବ?
ପ୍ରାୟ 20 ଟଙ୍କା ହେବ।
ପ୍ରାୟ 20 ଟଙ୍କା ନାଇଁ କି? ଆଚ୍ଛା, ମୁନା ଭାଇଙ୍କର ହୋଟେଲ ପୁରା 10 ଟଙ୍କାରେ ସମସ୍ତ ଲୋକ ମୁନା ଭାଇ ପୁରା ଚିହ୍ନିଛନ୍ତି।
ଚାଇନା ଚିପ୍ସ କ'ଣ ଗୁଡ଼େ ପିଲାଟା ଖାଇପାରିବ?
ମୁନା ଭାଇଙ୍କ ଲୋକେସନ୍ ହେଉଛି ବ୍ରହ୍ମପୁରରୁ ଦିଗପହଣ୍ଡି ଯିବା ରାସ୍ତାରେ ଗଣାଳ ଛକରୁ ଗୌତମୀ ଖଲିଙ୍ଗି ରାସ୍ତା ମଝିରେ ରହିଛି ଗୁଣସାଗର। ଗୁଣସାଗର ତାଙ୍କର ହୋଟେଲ ରହିଛି।